ସେ ସାଲାରୀ ପଇସା ଡଜ୍ not matter, ମୋ ଟାଇମ୍ ବର୍ବାଦ ହେଇଗଲା ସେଇଟା ମୋତେ ମ୍ୟାଟର୍। ମୋତେ ଆଭେନ୍ ୱାଟ୍ ଲଗେଇ ଦେଇଛି, ପୁରା ଛପରି ନିବା ଡାଇଲଗ୍ ଚିପକେଇ ଦେଇଛି ଠାକୁରଙ୍କର, ପୁରା ବୁଆ କା ବଗିଚା ହେ ତେରା ବାପ କି ଜଲେଗି ଆପଣମାନେ।
ମତେ ତ ସୋ ଆମର ନେକ୍ସଟ ପ୍ରଡକ୍ଟ ହେଲା ଅମୁଲ କ୍ଷୀରି।
କି ଗୋଟେ ବେକାରିଆ ଫିଲ୍ମ ଲେଖି ଯାଇଥିଲ ବେ, ଟାଇମ୍ ୱେଷ୍ଟ, ପଇସା ୱେଷ୍ଟ, ମୋ ସଣ୍ଡେ ବର୍ବାଦ। ମୁଁ କାହିଁ ଛୁଟି ନେଲି ଆଜି? ପୁରା ପଇସା ୱେଷ୍ଟ ହେଲା, ପୁରା 700 ଟଙ୍କା ୱେଷ୍ଟ। କ'ଣଟା ଲାଭ ହେଲା ଫାଲତୁରେ? ସେ ପଇସା ମୋତେ ହେଲେ ଦେଇଦେଇଥାନ୍ତ। କିଛି ନଥିଲା ଫିଲ୍ମରେ, କିଛି ନଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ।
ମୁଁ ରଶ୍ମି। ମୁଡ୍ ପୁରା ଖରାପ ଅଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବ, ମାନେ ଭଲରେ ଥିବେ। କିନ୍ତୁ ଆମମାନଙ୍କ ମୁଡ୍ ହେଲା ପୁରା ବେକାର ହେଇଯାଇଛି, କାହିଁକି ନା
ଗେସ୍ what, guess ଆପଣଙ୍କର ଠିକ୍ ଅଛି। ଆଦିପୁରୁଷ ଦେଖିକି ଆମେ ଜଷ୍ଟ ଘରକୁ ଆସିଲୁ।
ଏତେ ବେକାରିଆ ଫିଲ୍ମ।
ମାନେ ସିରିୟସଲି, ବଲିଉଡ଼ ଫିଲ୍ମ ବନେଇବା ଛାଡ଼ିଦିଅ, ଦରକାର ନାହିଁ ବନେଇବା। ତମମାନେ ସେଇ ସବୁ ଘିସାପିଟା ଟପିକ୍ରେ ହିଁ ବନେଇବ, ୟା ଫିର୍ ସାଉଥ୍ ଫିଲ୍ମକୁ କପି କରିବ। ଭାଇ, ମାଇଥୋଲୋଜିକାଲ ବନେଇବାର ଆସୁନି, ବନାଅନି।
ମାନେ କୋଉ ଟାଇପ୍ର ଏଇଟା? ରାମାୟଣ କୋଉ ଟାଇପ୍ର ଥିଲା ଇଏ?
ମାନେ ସିରିୟସଲି, ରାମାୟଣର ପୁରା ମା ବେହେନ କରିଦେଇଛନ୍ତି। ମାନେ ସେଟା ରାମାୟଣ ବୋଲି କିଛି ନାହିଁ ହିଁ। କ'ଣ ଆଦି ପୁରୁଷ ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଗୋଟେ, ମାନେ କେତେ ମାନେ ଆମେ ତାଙ୍କୁ ସମ୍ମାନ ଦଉ, କେତେ ବଡ଼ ଆମ ପାଇଁ ସିଏ। ଇଭେନ୍ ଲକ୍ଷ୍ମଣଙ୍କ କ୍ୟାରେକ୍ଟର ବି କେତେ ମାନେ ବଢ଼ିଆ ସେ ଦେଖାହେଇଛି ରାମାୟଣରେ, ମା ସୀତାଙ୍କର। ଇଭେନ୍ ରାବଣ ବି ସିଏ ମାନେ ଯାହା ତାଙ୍କର ବୁରାଇ ଥିଲା, ବଟ୍ ସିଏ ଗୋଟେ ମହାଜ୍ଞାନୀ ଲୋକ, ମାନେ ତାଙ୍କ ପାଖରେ ସବୁ ଗୁଣ ଥିଲା, ଆମେ ଜାଣିଛେ। ହଁ, ସେ ମା ସୀତାଙ୍କୁ ଅପହରଣ କରିକି ନେଇଯାଇଥିଲେ, ତାପରେ ଯାହା ହେଲା ସେଇଟା ଅଲଗା ଟପିକ୍। ବଟ୍ ଆମେ କ'ଣ ଜାଣିଛୁ, ରାବଣ ବହୁତ ବଡ଼ ଶିବ ଭକ୍ତ ଥିଲା ଆଉ ସେ ବହୁତ ମହାଜ୍ଞାନୀ ଥିଲେ। ଦୁନିଆର ସବୁଠୁ ମହାଜ୍ଞାନୀ ଆଜି ଯାଏଁ ଅଛନ୍ତି ଯିଏ ହେଲେ ରାବଣ। ତ ଫିଲ୍ମରେ ପୁରା କ'ଣ କହିବି ଆଉ, ଛାଡ଼। ମାନେ ମୋତେ ରାଗ ଲାଗୁଛି, ମୁଁ କ'ଣ ପାଇଁ ଯାଇଥିଲି ସତରେ। ମାନେ ପୁରା ୱାହିୟାତ ମୁଭି, ପ୍ଲିଜ୍ କେହି ଦେଖିବାକୁ ଯାଅନି।
ମାନେ ଆମର ସଣ୍ଡେ ହେଲା ପୁରା ବର୍ବାଦ ହେଇଗଲା।
ମାନେ ଯଦି କି ପ୍ଲାନ୍ କରୁଛ ଦେଖିବାକୁ, ପ୍ଲିଜ୍ ଯାଅନି।
ଫୁଲ୍ଲି ବର୍ବାଦ।
ଏ ଭିଡ଼ିଓଟା ଜଲ୍ଦି ଛାଡ଼ିବାକୁ ପଡ଼ିବ, କାହିଁକିନା ଲୋକ ପୁରା ପ୍ଲାନ୍ କରିସାରିଥିବେ ଦେଖିବାର। ଆଉ ହେଲା, ବିଲକୁଲ ଯାଅନି।
ସତରେ ଆଦିପୁରୁଷ ଯାଅନି, କାହିଁକିନା ପୁରା ଫାଲତୁ। ତାପରେ ଆଜିକାଲିକା ଜେନେରେସନ୍, ମାନେ ଯେଉଁ ଛୋଟ ପିଲା ଯାକ ଏଇଟା ଦେଖିକି ନା ରାମାୟଣର ଭୁଲ ଜିନିଷଟା ସେମାନେ ମାଇଣ୍ଡକୁ ନେବେ।
ହଁ, ରାମାୟଣ ଗୋଟେ ଏମିତି ମହାକାବ୍ୟ ଯୋଉଟା ବାଲ୍ମୀକି ଲେଖିଥିଲେ, ବହୁତ କିଛି ସେଥିରୁ ଶିଖିବାକୁ ମିଳେ। ମାନେ ପିଲାଙ୍କୁ ଶିଖା ବି ହୁଏ। ଇଭିନ୍ କୁହନ୍ତି ବି, ଯେଉଁମାନେ ପ୍ରେଗନେଣ୍ଟ ଲେଡି ଥାନ୍ତି ତାଙ୍କୁ କୁହା ହୁଏ ରାମାୟଣ ଦେଖ, ଭଗବତ ଗୀତା ପଢ଼। ତ ମୁଁ ତ କହିବି କି ବାବା ବିଲକୁଲ ଏଇ ଫିଲ୍ମ ଦେଖିବାକୁ ଯାଅନି, ପୁରୁଣା ରାମାୟଣ ବେଷ୍ଟ।
ସତରେ
ଇଭିନ୍ ଯୋଉଟା ଜାପାନର ଆନିମେଟେଡ୍ ଯୋଉଟା ହେଇଥିଲା, ସେମାନେ ବନେଇଥିଲେ the Ramayana the legend of Ram. ପୁରୁଣା, କେତେ ପୁରୁଣା ଭାବନ୍ତୁ, ମୁଁ ଜନ୍ମ ବି ହେଇନଥିଲି, 93ର ସେଟା। ଏତେ ସୁନ୍ଦର ସେ ସେମାନେ କାଷ୍ଟ କରିଥିଲେ, ଏତେ ସୁନ୍ଦର ଆନିମେଟେଡ୍ ମୁଭି, ସେମାନେ ଆମ କଲଚରକୁ କେତେ ବଢ଼ିଆ ପ୍ରେଜେଣ୍ଟ କରିଥିଲେ। କିନ୍ତୁ ଆମ ବଲିଉଡ଼ କ'ଣ କଲା? ପୁରା ମା ବେହେନ ୱାଟ୍ ଲଗେଇ ଦେଇଛି, ପୁରା ଛପରି ନିବା ଡାଇଲଗ୍ ଚିପକେଇ ଦେଇଛି ଠାକୁରଙ୍କର, ପୁରା ବୁଆ କା ବଗିଚା ହେ ତେରା ବାପ କି ଜଲେଗି।
ମତେ ତ
ଆପଣମାନେ ଦେଖି ହିଁ ସାରିଥିବେ ଇନଷ୍ଟାଗ୍ରାମରେ। ଫିଲ୍ମରେ କିଛି ବି ନାହିଁ, ବେସ୍ ତ ନାହିଁ ହିଁ, ଆକ୍ଟର୍ସ ତ କ'ଣ କରୁଛନ୍ତି, ମାନେ ଏਵੇਂ ଗୋଟେ ଫିଲ୍ମ ଚିପକେଇ ଦେଇଛନ୍ତି, ନିଅ ଦେଖ, ଖାଲି କିଛି ନାହିଁ। ପ୍ରଭାସ ପାଇଁ ଟିକେ ହିଟ୍ ହେଇଯାଇଛି ଆଉ ମାନେ ହେଲା,
ସତରେ ଯଦି ପ୍ରଭାସ ଯଦି ନଥାନ୍ତା ନା ଫିଲ୍ମ ମାନେ
କିଛି ନାହିଁ, କିଛି ବି ନାହିଁ ହେଲା।
କିଛି ନାହିଁ ହେଲା। ତାପରେ ପ୍ରଭାସ ବି ଯେଉଁ ରାମ ରୋଲ୍ କରିଛି, ତାକୁ ରାମ ରୋଲ୍ ଖାଉନି। ଆଉ ଗୋଟେ ହଁ, ଏ ବଲିଉଡ଼ ଫିଲ୍ମ ନା, ମାନେ ମୋତେ କାହିଁ ଲାଗୁଛି ବଲିଉଡ଼ ଫିଲ୍ମ ଆମ ହିନ୍ଦୁ ଇଏଟାକୁ ମାନେ ଟିକେ ଡାଉନୱାର୍ଡ଼ କରୁଛନ୍ତି, ମାନେ ଭୁଲ ଦେଖେଇକି ମାନେ ଇଏ କରୁଛନ୍ତି।
ମାନେ ଭୁଲ ଦେଖାଉଛନ୍ତି। ଦେଖନ୍ତୁ, ଆମ ଫରେନର୍ସ ମାନେ ଆମ ହିନ୍ଦୁ କଲଚରକୁ ଆପଣାଉଛନ୍ତି। ସେମାନେ ଇଭେନ୍ ମାନେ ନିଜର ରିଲିଜନ୍, ମାନେ ରିଲିଜନ୍ ଚେଞ୍ଜ କରିବାଟାକୁ ଇଏ କରୁନି, ସପୋର୍ଟ କରୁନି। ମାନେ ସେମାନେ ଏତେ ଇନ୍ସପାୟାର ଆମ ହିନ୍ଦୁ କଲଚରକୁ, ଆମ ଇଣ୍ଡିଆନ୍ କଲଚରକୁ ଯେ ସେମାନେ ଆପଣାଉଛନ୍ତି। ଦେଖିଥିବେ ହିଁ ଆପଣମାନେ, ମୁଁ ଏତେ ବ୍ରିଫଲି ଏକ୍ସପ୍ଲେନ୍ କରୁନି ଆଉ। ବଟ୍ ଏମାନେ କ'ଣ କରୁଛନ୍ତି, ଭଲ ଜିନିଷଟା ଦେଖେଇବା ଜାଗାରେ କିଛି ବି ମନ ଇଚ୍ଛା ଦେଇ ଦେଉଛନ୍ତି। ଆମେ ଏଇଆ ଭାବିକି ଦେଖିବାକୁ ଗଲୁ କି ଅଲରେଡ଼ି ସେ ଫ୍ରାଇଡ଼େରୁ ରିଲିଜ୍ ହେଲାଣି। ଆମେ କ'ଣ ଭାବିଲୁ କି ହଁ, ଲୋକ ଏମିତିରେ ସୋସିଆଲ ମିଡ଼ିଆରେ କିଛି ବି ପୋଷ୍ଟ କରୁଥିବେ ନ ଦେଖିକି ନ ଜାଣିକି, ତ ଆମେ ଯାଇକି ଦେଖିବା କେମିତି କ'ଣ ଅଛି। ବଟ୍ ସିରିୟସଲି ପୁରା ବେକାର ଥିଲା।
ସତରେ
ରାମାୟଣ ବୋଲି ସେଥିରେ କିଛି ନାହିଁ। ଇଭିନ୍ ଆପଣମାନେ ଦେଖିଥିବେ ମା ସୀତାଙ୍କ ଅପହରଣ ମନ ଇଚ୍ଛା, ତାପରେ ରାବଣର ମାନେ କ'ଣ କିଛି ବି ସେ କେତେବେଳେ କ'ଣ ସେ ଅଧା ତ କମାରଶାଳରେ କାମ କଲା ଭଳିଆ ଲାଗୁଛି ସତରେ।
ମାନେ ଏଇ ଫିଲ୍ମଟା ଯଦି ତେଲୁଗୁ ଇଏରେ ହେଇଥାନ୍ତା, ତେଲୁଗୁ ଆକ୍ଟର୍ସ ମାନଙ୍କୁ ହେଇଥାନ୍ତା, ତେଲୁଗୁର ମାନେ ତେଲୁଗୁ ଷ୍ଟାଇଲରେ ହେଇଥାନ୍ତା ନା, ତାହେଲେ ମୋତେ ଲାଗୁଛି ବେଟର ହେଇଥାନ୍ତା।
ହେଲା,
ବଲିଉଡ ମାନଙ୍କୁ ପଶେଇକିନା ପୁରା ଫାଲତୁ କରିଦେଇଛନ୍ତି।
ଆଉ ଆପଣମାନେ ନିଜେ କୁହନ୍ତୁ, ଏବେ ଲାଷ୍ଟ ଆସିଥିଲା ମୁଭି କାନ୍ତାରା। କାନ୍ତାରା ମୁଭିରେ କ'ଣ ଥିଲା? ସିମ୍ପଲି ବେସ୍ ତାଙ୍କ କଲଚରକୁ ନେଇକି ସେମାନେ ଦେଖେଇଥିଲେ। କୋଲା ଯୋଉଟା ତାଙ୍କର କଲଚରରେ ଏବେ ବି ହୁଏ। କେତେ ସୁନ୍ଦର ମୁଭି ସେଇଟା, ମାନେ ଏତେ ବଢ଼ିଆ ସେ ସେମାନେ ପ୍ରେଜେଣ୍ଟ କରିଥିଲେ କି। ଆଉ ଏଇ ଫିଲ୍ମରେ ନା ଖାଲି VFX ଅଛି। ଯଦି ତାଙ୍କୁ କାର୍ଟୁନ୍ ଦେଖିବାର ଅଛି, ଡିଜନି ଚ୍ୟାନେଲରେ ହିଁ ଦେଖିଦିଅ। ଏତେ VFX, ମୋର ତ ମାନେ ଏକ ତ ମୁଁ ପାୱାର ଚଷମା ପିନ୍ଧେ, ଉପର ସେ 3D, ମୋ ମୁଣ୍ଡ ବିନ୍ଧିଲା ଦେଖିକି। ତମେ ମାନେ କେମିତି ଦେଖୁଥିଲ ୟାର ସବୁମାନେ? ମୋର ତ ମୁଣ୍ଡ ବିନ୍ଧିଲା, ମୁଁ ଶୋଇ ପଡ଼ିଲି। ହେଲା।
ସେ 3D ହେଇଥିଲା। 3D କ'ଣ ଭାଇ, ମୋତେ ପୁରା ଫାଲତୁ ଲାଗିଲା 3Dର।
କେବେ ବି କୋଉ ଫିଲ୍ମର ମୁଁ କେବେ କିଛି ବୁରାଇ କରେନି। ହଁ, ମୋତେ ଭଲ ଲାଗିଲାନି, ଚାଲ ଠିକ୍ ଅଛି, ଭଲ ଲାଗିଲାନି। ବଟ୍ ତା ବୋଲି ଏତେ ବାହିଆ, ଖାସ କରି ଏଥିପାଇଁ ଖରାପ ଲାଗିଲା କାହିଁକିନା ସେମାନେ ଆମ ଭଗବାନଙ୍କୁ ଗୋଟେ ବହୁତ ରଙ୍ଗ ୱେରେ ଦେଖାଉଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତାଙ୍କୁ ଆମେ କେତେ ମାନୁ, ତାଙ୍କଠୁ ଆମେ କେତେ କିଛି ଶିଖୁ।
ସତରେ।
ସେମାନେ ମର୍ଯ୍ୟାଦା ପୁରୁଷୋତ୍ତମ, ମାନେ ପୁରୁଷଙ୍କ ମଧ୍ୟରେ ଉତ୍ତମ ଯିଏ, ତାଙ୍କୁ ତ ଏତେ ଡାଉନୱାର୍ଡ଼ କରିକି ଦେଖାହେଇଛି। ଆଉ ତାପରେ ଲକ୍ଷ୍ମଣ ବି ଯିଏ ରହିଲେ, ସିଏ ବି ଗୋଟେ କେତେ ବଡ଼ ଯୋଦ୍ଧା, ଦେଖନ୍ତୁ ଆପଣମାନେ ଜାଣିଥିବେ ରାମାୟଣର। ମାନେ କ'ଣ ୟାର, କିଛି ବି ମାନେ କିଛି ବି ଦେଖେଇଛନ୍ତି ସେଥିରେ କାହିଁକି? ମୁଁ ସତ କହୁଛି, ମୁଁ ସଣ୍ଡେ ବର୍ବାଦ, ମୁଁ ବେକାର ଛୁଟି ନେଇଥିଲି, ଆଉ ତମେ ବି ବେକାର ଛୁଟି ନେଇଥିଲ, ପଇସା ବର୍ବାଦ।
ସତରେ।
ହେଲା।
ମାନେ ମୁଁ ଛୁଟି ତ ନେଇନଥିଲି, କିନ୍ତୁ ମୋର ହାଫ୍ ଡେ ଥିଲା ମୋର।
ତମର ହାଫ୍ ଡେ ଥିଲା, ମୁଁ ଛୁଟି ନେଇଥିଲି।
ମାନେ ମୋ ସଣ୍ଡେ ସତରେ ବର୍ବାଦ ହେଇଗଲା।
ମୁଁ କହୁଛି, ମୋର ଆଜିର ମାନେ ଗୋଟେ ଦିନର ସାଲେରୀ ବର୍ବାଦ।
ସତରେ।
ଆଉ ସାଲେରୀ କ'ଣ, ସେ ସାଲେରୀ ପଇସା ଡଜ୍ not matter, ମୋ ଟାଇମ୍ ବର୍ବାଦ ହେଇଗଲା, ସେଇଟା ମୋତେ ମ୍ୟାଟର୍। ମୋତେ ସବୁବେଳେ ଟାଇମ୍ ମୋର ୱେଷ୍ଟ ହେଲେ ମୋତେ ଚିଡ଼ା ଲାଗେ, ଏଇଟା ଇଏ ବି ଜାଣିଛନ୍ତି ଆଉ ଜାଣିକି ବି ମୋ ଟାଇମ୍ ହଁ, ୟାଙ୍କ ପଇସା ବର୍ବାଦ।
କିନ୍ତୁ ପଇସା ମୋର ବର୍ବାଦ ହେଇଛି।
ମୁଁ ୟାଙ୍କୁ ମନା କଲି ଟିକେଟ୍ କରନି, ଦେଖିବା କ'ଣ ହେଉଛି ପରେ, କିଛି ଦିନ ପରେ ଟିଭିରେ ଆସିଯିବ। ବଟ୍ ନା, ଭାବିଲୁ ହଁ ଯିବା ଦେଖିବା କ'ଣ ଅଛି ମାଇଥୋଲୋଜିକାଲ।
ଛାଡ଼, ହଉ। ତ ମୁଁ
ତ ଦେଖ, ମୋ ମୁଡ୍ ଅଲରେଡ଼ି ଖରାପ ଅଛି, କିଛି ଗୋଟେ ଖାଇବାର ବନ୍ଦୋବସ୍ତ କର। ଖାଇବା ଖାଇଲେ ହିଁ ମୁଁ ଠିକ୍ ହେବି।
କ'ଣ ଖାଇବ କୁହ?
କିଛି ଥଣ୍ଡା ଜିନିଷ, ଆଇସ୍କ୍ରିମ୍ ବଗେରା, ମିଠା ମିଠା।
ଥଣ୍ଡା ମାନେ ଆଇସ୍କ୍ରିମ୍?
ହେଲା।
ଆସିକି 8ଟା ହେଲାଣି, କିଏ ଏବେ ଆଇସ୍କ୍ରିମ୍ ଆଣିବାକୁ ଯିବ?
ଆରେ ମନେ ଅଛି ଆମେ ଅମୁଲ ପାର୍ଲର ସେଦିନ ଆଣିଥିଲେ?
ଆରେ ହଁ ରେ।
ଥୁଆ ହେଇଛି ରେ।
ସତ କଥା ତ।
ଠିକ ମନେ ପଡ଼ିଲା ଆକ୍ଚୁଆଲି।
ଭାଇରେ।
କ୍ଷୀରି।
ସୋ ଆମର ନେକ୍ସଟ ପ୍ରଡକ୍ଟ ହେଲା ଅମୁଲ କ୍ଷୀରି।
ଆମର ଭିଡ଼ିଓ ବନେଇବାର ଇରାଦା ନଥିଲା, ଆମେ ଗୋଟେ ଏମିତି ରାଣ୍ଡମ୍ ପୋଷ୍ଟ କରିବାକୁ ଚାହୁଁଥିଲୁ, କ୍ଷୀରି ଆସିଗଲା।
ତ ଦେଖିବା କେମିତି କ'ଣ କ୍ଷୀରି ଲାଗୁଛି।
ଏଇଟାକୁ ଖାଇବା ଆଗରୁ ଫ୍ରିଜରୁ କାଢ଼ିବା କଥା ତ, ଯେହେତୁ କରେଣ୍ଟ ପଳେଇଥିଲା, ସେ ଅଲରେଡ଼ି ଟିକେ ମତଲବ କମ୍ ଥଣ୍ଡା ଅଛି।
ହଁ, ଆଉ ଏଇଟା କେତେ ନେଇଥିଲା ଆମର?
ଏଇଟା ନେଇଥିଲା 105 ଟଙ୍କା।
105 ଟଙ୍କା। ତ ଆମେ ଖୋଲିଲା ପରେ ହିଁ ଦେଖିବା କ'ଣ ଅଛି। ତ ଟିକେ ଭଲସେ ଦେଖେଇ ଦେଉଛି, ଦେଖନ୍ତୁ।
ଦେଖନ୍ତୁ, ଏଇଟା ହେଲା ଅମୁଲର କ୍ଷୀରି, ଯେଉଁଟାକି ଆମେ ଡାଇରେକ୍ଟ ଖାଇପାରିବା, ଆକୁ ବନାବନି କରିବା କିଛି ଦରକାର ନାହିଁ, ଅଲରେଡ଼ି ବନା ହେଇକି ଅଛି। ତ ଏଇଟା ନେଇଥିଲା 105 ଟଙ୍କା, ଯେଉଁଟାକି ଲିଭି ଗଲାଣି ପ୍ରିଣ୍ଟଟା। ଆଉ ଏଥିରେ କ'ଣ ସବୁ ଅଛି? ଏଥିରେ energy 217 kilo calorie, total fat। ଭାଇ, ମୁଁ ଏତେ ପଢ଼ିପାରିବିନି, ମୋ ମୁଡ଼ ଅଲରେଡ଼ି ଖରାପ ଅଛି, ଦେଖିଦିଅ। ହେଲା, ତ ଆକୁ ନିଅ।
ତ ସତରେ କ୍ଷୀରିଟା କିନ୍ତୁ ଉପର ଆଡ଼ୁ ତ ଭଲ ଦେଖାଯାଉଛି, ଆଉ ଅମୁଲର ଯେତିକି ଆମେ ଟ୍ରାଏ କଲୁଣି ଭଲ ଲାଗୁଛି। ତ ଦେଖିବା କ୍ଷୀରି ଆମର କେମିତି ଲାଗୁଛି। ତ ଆମକୁ ଆଉ ମାନେ ମୁଡ୍ ତ ବେଣ୍ଡ ବାଜିଯାଇଛି, ତେଣୁ କରିକି ଚାଲନ୍ତୁ ଆଉ ଟାଇମ୍ ୱେଷ୍ଟ କରିବାନି, କ୍ଷୀରି ଉପରେ ଟୁଟ୍ ପଡ଼ିବା ଆଉ ରାଗ ସୁଝେଇବା ଆଦି ପୁରୁଷର।
ମୋର ଫାର୍ଷ୍ଟ ଟାଇମ୍ ମୁଡ୍ ଖରାପ ହେଇଛି ଏତେ ଜୋରସେ।
ତ ରଶ୍ମିତା ଏବେ ଲାଗିଯାଇଛି କ୍ଷୀରିର ପୋଷ୍ଟମର୍ଟମ୍ କରିବା ପାଇଁ।
ଖୋଲିବ ତ।
କ୍ୟା କ୍ୟା, ହାତରେ ବଳ କାହିଁ? ଆଦି ପୁରୁଷ ଦେଖିକି ଆଇଲା, ହାତରେ ବଳ କାହିଁ? ହେ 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 ହେ,
ସିଲ୍ ହେଇଛି ପୁରା ବଢ଼ିଆ କ୍ଷୀରି, କାହିଁକିନା ଯେହେତୁ ସେଟା ଡୋଣ୍ଟ ଜଜ୍ ଆୱାର କଇଁଚି ଭାଙ୍ଗି ଦେଇଛି ଏଇଟା।
ତାକୁ ହାତରେ ଛିଣା।
ତାପରେ
ତ ଖୋଲିଗଲା ଆମର କ୍ଷୀରି।
ପଡ଼ିବ ଦେଖିକି। ସିଲ୍, ସିଲ୍ ଉପରେ ସିଲ୍, ସିଲ୍ ଉପରେ ସିଲ୍।
ଆରାମ ସେ, ଧୀରେ ଧୀରେ।
ପ୍ଲିଜ୍ କ୍ଷୀରି, ତୁ ଭଲ ଥିବୁ।
ଓ।
ଏବେ ଦହି ଭଳିଆ କ'ଣ ହେଇଛି ଏଇଟା?
ଓ, ଫ୍ରିଜରେ ଥିଲା ନା, ସେଥିପାଇଁ।
ଓହୋ, ହଁ, ଠିକ କହିଲ, କରେଣ୍ଟ ବି ତ ନଥିଲା ହିଁ।
ଓ ୱାଓ,
ତାକୁ କରିଦବା ଆମେ ସାଇଡ୍।
खीरी जम गया है।
କ୍ଷୀରି ପୁରା ଜମି ଯାଇଛି। ଆଉ ଆମର ତ ଖାଇବାର ବି ଇରାଦା ନଥିଲା, ମୁଡ୍ ଖରାପ କରିକି ଆସିଛୁ ବୋଲି ଖାଇବା କଥା।
So let's try.
ବହୁତ ୟମି ୟମି ଦେଖାଯାଉଛି, ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି ନା?
ପୁରା ବରଫ ହେଇକି ଅଛି। ବାଦାମ ଫାଦାମ ପଡ଼ିଛି ନା ନାଇଁ?
ଖାଇଲେ ସିନା ଜଣାପଡ଼ିବ।
ତମେ ହିଁ ଖାଅ ଆଗ ନିଅ।
ଆପଣମାନଙ୍କ ପାଇଁ ବି ନିଅନ୍ତୁ, ଖାଆନ୍ତୁ।
କ୍ଷୀରି ଭଳିଆ ଲାଗୁଛି ତ ନା ଆଇସ୍କ୍ରିମ୍ ଭଳିଆ ଲାଗୁଛି ନା କେମିତି ଲାଗୁଛି ନା କ'ଣ ଲାଗୁଛି?
ଟିକେ ବେଶୀ ମୋଟା ଅଛି।
ଛେନା କ୍ଷୀରି ଭଳିଆ ଲାଗୁଛି। ଛେନା କ୍ଷୀରି ଖାଇଥିବେ ଆପଣମାନେ
ଏଇଟା କି କ୍ଷୀରିଟା?
ତ, ଆପଣମାନେ ଛେନା କ୍ଷୀରି ଖାଇଥିବେ ଯେମିତି ଲାଗେନି, ସେଇଭଳିଆ ଲାଗୁଛି। I think ଏଇଟା ଆଉ ଟିକେ, ମାନେ ମୁଁ ତ ସାଙ୍ଗେ ସାଙ୍ଗେ ଆଣିକି ଖାଉଛି, ଏଇଟା ଆହୁରି ଇଏ ହେବ, ମାନେ ଘଣ୍ଟା 2 ଘଣ୍ଟା ବାହାରେ ରଖିଲା ପରେ ଏଇଟା ଆହୁରି ମେଲ୍ଟ ହେଲେ ଯାଇକି ଭଲ ଲାଗିବ, କାହିଁକିନା ଟେଷ୍ଟ ଜଣା ପଡ଼ୁନି ବିଲକୁଲ ବି। ମିଠା ଲାଗୁଛି, କ୍ଷୀରି ଭଳିଆ ହିଁ ଲାଗୁଛି। ଓକେ ଓକେ ଟାଇପ୍ ଅଛି, ଛେନା କ୍ଷୀରି ଭଳିଆ ଲାଗୁଛି ବା, ଛେନା କ୍ଷୀରି ଭଳିଆ ହିଁ ଲାଗୁଛି, ଛେନା କ୍ଷୀରିଟା ହିଁ।
ଦେଖିବା।
ନାଇଁ, ଟେଷ୍ଟ ପଡ଼ିଗଲା ରେ। ଏଇଟା ମୋତେ ଲାଗୁଛି ଆହୁରି ମେଲ୍ଟ ହେଲେ ଭଲ ଲାଗିବ ବୋଧେ, କାହିଁକିନା ଆମେ ଜଷ୍ଟ ଏବେ କାଢ଼ିଛୁ। ମୁଡ୍ ଖରାପ ଥିଲେ ଏଇଆ କରିବାକୁ ପଡ଼େ ଗାଇସ୍। ଦେଖିପାରୁଥିବେ ଗୌତମର ପଛପଟେ ଜିନିଷ ଗୁଡ଼ା କେମିତି ଅତର ଛତର ହେଇକି ପଡ଼ିଛି, ମାନେ ମୋତେ ସଜାଡ଼ିବାକୁ ବି ଇଚ୍ଛା ନାହିଁ।
Double helmet.
ଖାତରା ଚାଲାଣ କଟୁଛି, ପ୍ଲିଜ୍ ଡବଲ ହେଲମେଟ୍ ପିନ୍ଧିକି ଯିବେ।
ସତରେ ସତରେ ଚାଲାଣରୁ ମନେ ପଡ଼ିଲା, ଆମେ ଜଷ୍ଟ ଫିଲ୍ମ ଦେଖିକି ଆସିକି ଟିକେ କ'ଣ ଖାଉଥିଲୁ, ଦେଖିଲୁ PCR ବାଲା ଗୋଟେ କ'ଣ କରୁଛି, ଜଣେ ଗାଡ଼ିଟା ଯାଉଛି, ସେ ଡାଇରେକ୍ଟ PCRରେ ଥାଇକି ଝରକା ବାଟୁ ମୋବାଇଲରେ ଫଟୋ ଉଠେଇ ଦେଉଛି। ତ ବି କେୟାରଫୁଲ୍, ରାଉରକେଲା ଯେଉଁମାନେ ରହୁଛନ୍ତି ଦେଖି ଚାହିଁକି ସବୁବେଳେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, କାହିଁକିନା ପୋଲିସ କେଉଁ ଟାଇମ୍ରେ ବି କେଉଁ ମୋମେଣ୍ଟରେ ବି ଆପଣଙ୍କ ଫଟୋ ନେଇପାରେ, ଆଉ ଆପଣଙ୍କୁ ଜଣା ନଥିବ, ମେସେଜ୍ ଆସିଥିବ ଆପଣଙ୍କର ଚାଲାଣ କଟିଯାଇଛି ୱିଦାଉଟ୍ ହେଲମେଟ୍ ପାଇଁ।
ଆଉ ହଁ, ଗୋଟେ କଥା,
ସୋ ବି କେୟାରଫୁଲ୍।
କ୍ଷୀରି ଭଲ ଲାଗିଲା, ମାନେ ଓକେ ଓକେ ଟାଇପ୍ ଅଛି। ତ ଆପଣମାନଙ୍କୁ ବି ଯଦି ଇଚ୍ଛା ଥିବ ଟ୍ରାଏ କରିବେ ଆଣିକି।
ତ ଆମେ ତ ଦୁଇ ଜଣ ଦେଖିଲୁ, ଖାଇଲୁ, ଦେଖିବା ଅନ୍ୟମାନଙ୍କ ରିଭ୍ୟୁ ନେବା କେମିତି କ'ଣ ହେଉଛି।
ହଁ, ଘର ଲୋକଙ୍କୁ ଚଖେଇବା।
ଗଲ ଡାକିଲ।
କ୍ୟାମେରାରେ ଆଣିବନି।
ହଉ ହଉ, କାଜୁ ତୁ ଖାଇକି କହିଲୁ କେମିତି ଲାଗୁଛି।
ଆଇସ୍କ୍ରିମ୍ ଛେନା କ୍ଷୀରି ଭଳିଆ ଲାଗୁଛି କି ନାଇଁ କୁହ?
उसके मुंह का एक्सप्रेशन लेना है।
ଏବେ ମତେ ଛେନା କ୍ଷୀରି ଭଳିଆ ଲାଗୁଛି।
ये क्या बवासीर खिला दियो, ऐसा कुछ फील आ रहा है?
ଛେନା କ୍ଷୀରିରେ ଛେନା ଥାଏ, ବାକି ଏଟା ଛେନା ନାହିଁ, ଛେନା କ୍ଷୀରି ଚାଉଳ ବାଲା।
ଛେନା କ୍ଷୀରି ଭଳିଆ ଲାଗୁଛି। ଆବେ ଏଟା ଆହୁରି ମେଲ୍ଟ ହବ, କାହିଁକିନା ହେଇନି। ଏଇ
ଆଉ ପୁପୁନ ଖାଇ ପୁପୁନ।
ଆବେ ବରଫ ହେଇଯାଇଛି।
ହଁ,
ହଁ, ମେଲ୍ଟ ହେଇନି ସେଟା।
ଏଟା ଖାଇକି କହ କେମିତି ଲାଗୁଛି କ୍ଷୀରିଟା।
ଭଲ।
ତୁ ଏଇଟା ନେ ନେ, ତୁ ଖା।
ଆକୁ ଦେଖ।
ଇଏ ଖାଇଦବ ଆମର, ଇଏ ସବୁ କିଛି ଖାଇଥିବ। କେମିତି ଲାଗୁଛି କହ? ଛେନା କ୍ଷୀରି ଭଳିଆ ଲାଗୁଛି କି ନାଇଁ?
ଛେନା କ୍ଷୀରି ଭଳିଆ ହିଁ ଲାଗୁଛି।
ଟିକେ ମାନେ ଯେହେତୁ ଥଣ୍ଡା ଅଛି, ମାନେ କ'ଣ ଏବେ ରିସେଣ୍ଟଲି ହିଁ ବାହାର କରୁଛୁ, ତ କ'ଣ କହିବା, ମାନେ ତରଳିନି ଠିକ୍ ସେ ତରଳିନି।
ଆହୁରି ମେଲ୍ଟ ହବ। ଏ ଘର ଖାଇ, ଘର କ୍ଷୀରି ବେଷ୍ଟ। ହଁ, ଘର କ୍ଷୀରି ବେଷ୍ଟ। ହଉ ଚାଲ।
ଆଉ ସତରେ ଅମୁଲ କ୍ଷୀରି ନା ଚଳିବନି, ବହୁତ ବହୁତ ହି ନାହିଁ, ଖରାପ ଅଛି।
ତ ଆମର ଆଉ ଗୋଟେ ପ୍ରଡକ୍ଟ ଅଛି, ଆଉ ଗୋଟେ ପ୍ରଡକ୍ଟ ଆମେ ଆଣି,
ତ ଘର କ୍ଷୀରି ହିଁ ବହୁତ ବଢ଼ିଆ। ସୋ ଆମେ ଆଉ ଗୋଟେ ପ୍ରଡ଼କ୍ଟ ବି ଆଣିଥିଲୁ, ଯେଉଁଟାକି
ଏଟାର ଭିଡ଼ିଓ ଆସିବ, ଆମେ ବାସ୍ ଦେଖେଇ ଦଉଛୁ ଆପଣଙ୍କୁ। ଆଳୁ
potato
ମାସ୍ଡ potato.
mashed potato, instant mashed potato ହେଲା।
ଆ ବିଷୟରେ ଏବେ ଆମେ କହିବୁ ନା, ଆମେ ଖାଲି ଦେଖିଦେଲୁ।
ଏଇଟା ଜଷ୍ଟ ନେକ୍ସଟ ଭିଡ଼ିଓ ଆ ବିଷୟରେ ଆସିବ। ତ ଏଇଭଳିଆ କିଛି ହେଲା। ତ ରିଭ୍ୟୁ ତ ଆର ଅମୁଲ କ୍ଷୀର ରିଭ୍ୟୁ ବହୁତ ହି ବହୁତ ହି ନାହିଁ, କିନ୍ତୁ ଏତେ ବି ଭଲ ନୁହେଁ, ଏତେ ଖରାପ ନୁହେଁ କି ଏତେ ଭଲ ନୁହେଁ।
ମାନେ ଯେମିତି ଭାବିଥିଲୁ କ୍ଷୀରି ଭଳିଆ ତ ନଥିଲା, ନର୍ମାଲ କ୍ଷୀର ଭଳିଆ ଲାଗିଲା, ମାନେ ଛେନା କ୍ଷୀରି ଯେମିତି ଲାଗେ।
ହଁ,
ଛେନା କ୍ଷୀରି ତ ଆହୁରି ଟେଷ୍ଟ ଲାଗେ, ବଟ୍ ଏଟା ସେଇ ଟାଇପ୍ର ଟେଷ୍ଟ ଆସୁଛି, କିନ୍ତୁ ଭଲ ଲାଗୁନି। I think ଆଉ ଟିକେ ଡିଫ୍ରୋଜ୍ ହେଇଥିଲେ ଭଲ ହେଇଥାନ୍ତା କି କ'ଣ।
ଯେମିତି ଅମୁଲ, ହଁ, ଅମୁଲ ସମୋସାଟା ଯେଉଁ ଭଳିଆ ଗୋଟେ ଟେଷ୍ଟ ଲାଗିଥିଲା, ଗୋଟେ ଇଏଟା ସେଇଭଳିଆ ଲାଗିଲାନି।
ଚଳିବ, ମୁଡ୍ ଖରାପ ଅଛି ହେଲା, ତା ବିଷୟରେ ମୁଁ ଆଉ କିଛି କହିବାକୁ ଚାହୁଁନି।
ଛାଡ଼ନ୍ତୁ, ଆଜି କ'ଣ ଆଉ କହିବୁ। ସୋ
ଆଉ ହଁ, ଗୋଟେ କଥା, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ବହୁତ ପୋଷ୍ଟ ହେଉଛି ଏଇସବୁ ବିଷୟରେ। ତ ଆପଣମାନେ ମାନେ ଯେତେ ପାରିବେ କଣ୍ଟ୍ରୋଭର୍ସିରୁ ଦୂର ରୁହନ୍ତୁ, କାହିଁକିନା ଏବେ ରିସେଣ୍ଟଲି ଆଜିର କଥା କହୁଛି ତ, ଗୋଟେ ପୋଷ୍ଟ ଆସିଥିଲା ବହୁତ ପପୁଲାର ପେଜ୍ରେ, ଯେଉଁଥିରେ କି ଲେଖା ହେଇଥିଲା କି ମାନେ ହଁ, ଫିଲ୍ମ ତ ଭଲ ହେଇନି, ମୁଁ ବି କହିଲି, ବଟ୍ ମାନେ ଏମିତି କାହାକୁ ମାନେ ଗୋଟେ କହିଲା ଭଳିଆ ଏଟା ଭଲ ଲାଗେ ନା। ସେମାନେ ବି ତାଙ୍କର ଭାଇ ପଇସା ଫଇସା ଖର୍ଚ୍ଚ କରିକି ବନେଇଛନ୍ତି, ଫିଲ୍ମ ତ ଭଲ ନାହିଁ ହିଁ, ବଟ୍ ଆମର କିଛି ହକ୍ ବନୁନି କି କାହାକୁ କିଛି ବି ପୁରା ଷ୍ଟ୍ରଙ୍ଗଲି କହିବାର ହେଲା। ତ ସେଥିରେ ମୁଁ ରିପ୍ଲାଏ କରିଥିଲି କି ଯାହାକୁ ଯଦି ଭଲ ଲାଗୁନି ସିମ୍ପଲି ଦେଖିବାକୁ ଯାଅନି, ବଟ୍ ଏତେ ବି ଖରାପରେ କୁହନି ହେଲା।
ମେନଲି କଥା ହେଲା ନିଜ ବୁଦ୍ଧିରେ ଭାଇ।
ହଁ, ନିଜ ଇଏରେ କାମ କର।
ହଁ, ଯେତେ ଗୋଟେ ଡାଇଲଗ ନଥିଲା କି, ନିଜ ବୁଦ୍ଧିରେ ଘାସ ଚରିବୁ ବରଂ, କିନ୍ତୁ ପର ବୁଦ୍ଧିରେ କ'ଣ କ'ଣ ଗୋଟେ ଏମିତି କ'ଣ ଥିଲା।
ହେଲା, କାହା କଥା ଶୁଣନି। କ'ଣ ଥିଲା ମୁଁ ତ ସେ ଡାଇଲଗ୍ ଫାଇଲଗ୍ ତ ମନେ ପଡ଼ୁନି, ବଟ୍ ହଁ,
ହେଲା, ତ ସେମିତି ନିଜ ବୁଦ୍ଧିରେ ଚାଲନ୍ତୁ। ଇନଷ୍ଟାଗ୍ରାମ ଆଉ ଫେସବୁକ୍, ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସରେ ଇଏ ହୁଅନ୍ତୁନି।
ସୋସିଆଲ ମିଡ଼ିଆରେ ଯାହା ଦେଖୁଛନ୍ତି, କଣ୍ଟ୍ରୋଭର୍ସିରୁ ଆପଣ ଯେତେ ଦୂର ରୁହନ୍ତୁ। ଆପଣମାନେ କ'ଣ ଭାବୁଛନ୍ତି କି ହଁ, ମୁଁ ମୋର ମତଟା ଜଣେଇଲି, ବଟ୍ ସେ ମତଟା ସମସ୍ତେ ତ ଗ୍ରହଣ କରିବେନି ଫାଷ୍ଟ କଥା। ଆଉ ସେମାନେ ଆକ୍ଷେପ କଲା ଭଳିଆ ଏମିତି ଏମିତି ଜିନିଷ କହିବେ। ଆଉ ଯେଉଁ କହିଦେଲେ କି ତମେ କ'ଣ ଭଗବାନଙ୍କୁ ବିଶ୍ୱାସ କରନି, ଆରେ ଭଗବାନଙ୍କୁ କିଏ ବିଶ୍ୱାସ ନ କରୁଛି? ସମସ୍ତେ କରୁଛନ୍ତି। ଆଉ ଖାସ କରି ଆମ ଓଡ଼ିଆ ଲୋକଙ୍କୁ କହିଦେଲା କ'ଣ ନା ଭଗବାନଙ୍କୁ ବିଶ୍ୱାସ କରନୁ, ଯିଏକି ଆମର ଜଗନ୍ନାଥ ଆମର ସବୁ କିଛି। ଏଇ କୁହନ୍ତୁ ତ ମୁଁ କହିବା କଥା, ଆଦିପୁରୁଷକୁ ନେଇକି ବହୁତ କଣ୍ଟ୍ରୋଭର୍ସି ଚାଲିଛି, ଭଲ ତ ନାହିଁ ଫିଲ୍ମ, ପୁଣି କାହା କାହାକୁ ଭଲ ବି ଲାଗୁଛି। ମାନେ ଯେଉଁମାନେ ଏବେକାର ଜେନେରେସନ୍, ଯେଉଁମାନେ ରାମାୟଣ ଦେଖି ନାହାନ୍ତି, ଜାଣିନାହାନ୍ତି, VFX ଭଲ ଲାଗୁଛି ଯାହାକୁ।
ହଁ, ଯେଉଁମାନେ
ମୁଁ କହୁନି କି ଯାଅନି, ମାନେ କ'ଣ ଆପଣମାନଙ୍କର ଇଚ୍ଛା ଥିବ କି ନାଇଁ ମୁଁ ବି ଯାଇକି ଦେଖିବି, ଯାଆନ୍ତୁ ଦେଖିବାକୁ, କିଛି ଅସୁବିଧା ନାହିଁ।
ଆମେ ଆମର ମତାମତଟା ଆପଣଙ୍କୁ ଦେଲୁ।
ଆମ ମତାମତ କିନ୍ତୁ ଏଇଟା କି ବେକାର ଥିଲା ସିମ୍ପଲି ୱେରେ।
ହଁ, ଆମେ ଆମ ମତାମତଟା ଦେଲୁ। ଆପଣମାନେ ଯଦି ଇଚ୍ଛା କରୁଛନ୍ତି ଯାଆନ୍ତୁ, କିଛି ଅସୁବିଧା ନାହିଁ।
ଆଉ ବଲିଉଡ ସୁଧୁରି ଯାଅ, ବଲିଉଡ ମାଇଥୋଲୋଜିକାଲ ଫିଲ୍ମ ଆସୁନି, ବନାଅନି, ସିମ୍ପଲି ଛାଡ଼ିଦିଅ, ବନାଅନି, ବନାଅ ହିଁ ନାହିଁ ହେଲା, କାହିଁକିନା ଏତେ ବଢ଼ିଆ ବଢ଼ିଆ ଫିଲ୍ମ, ଛାଡ଼ ମୁଁ ଆଉ କିଛି କହିବିନି।
ସତ ନାଇଁ, ସତରେ ବଲିଉଡ଼ରେ ସବୁବେଳେ ହିନ୍ଦୁ ଦେବାଦେବୀଙ୍କୁ ମାନେ ଟିକେ ଡିଗ୍ରେଡ୍ କରିକି ଦେଖାଉଛନ୍ତି, ସେଇଟା ଭଲ ନାହିଁ।
ହଁ, ଭଲ ଜିନିଷ ଦେଖାଅ ନା, ମାନେ ରିଅଲ ଜିନିଷ ଦେଖାଅ।
ହେଲା, ତେଲୁଗୁ ଗୋଟେ ଜିନିଷ ଦେଖ, ବଲିଉଡ଼ ଭାଇ ଡିଗ୍ରେଡ୍ କରି ଦେଖିଲେ କେତେ ଦିନ ଚାଲିବ? ଏବେ ତେଲୁଗୁ ମାନଙ୍କର ତାଙ୍କର ନିଜ ଧର୍ମ ନିଜ ଇଏକୁ ଧରିକି ରଖିଛନ୍ତି ବୋଲି।
ତେଲୁଗୁ ପୁରା କହିବାନି, ସାଉଥ ଇଣ୍ଡିଆନ ପୁରା।
ହଁ, ସାଉଥ ଇଣ୍ଡିଆନର ନିଜ ଧର୍ମ ନିଜ ଇଏକୁ ନେଇକି ଫିଲ୍ମ ବନଉଛନ୍ତି, ତାଙ୍କ ଫିଲ୍ମ ବଢ଼ିଆ ଚାଲୁଛି।
ଆଉ ଏଇଟା ଆମେ ପ୍ରାକ୍ଟିକାଲ ଦେଖିଛୁ। ରିସେଣ୍ଟଲି ମୋ ଭଉଣୀ ଦେହ ଖରାପ ଥିଲା, ଆମେ ନଭେମ୍ବର ଡିସେମ୍ବରରେ ଯାଇଥିଲୁ ତାମିଲନାଡ଼ୁ ଭେଲୋରକୁ। ସେଇଠି ତାଙ୍କ କଲଚରକୁ ନେଇକି ସେମାନେ ଏତେ ଚଳିଛନ୍ତି, ଜାଣିକି ଖୁସି ଲାଗିଲା। ହଁ, ମଡର୍ନ ସେମାନେ, ପାଠଶାଠ ପଢ଼ିଛନ୍ତି, ବହୁତ ଏଜୁକେଟେଡ଼ ସେମାନେ, ବଟ୍ ସେମାନେ ତାଙ୍କ କଲଚରକୁ ନେଇକି ବଞ୍ଚିଛନ୍ତି। ଏମିତି ନାହିଁ କି ଆମେ ମଡର୍ନ ହେଇଗଲୁ ମାନେ ଆମ କଲଚରକୁ ଭୁଲିଯିବୁ, ଆମ ଠାକୁରଙ୍କୁ ଭୁଲିଯିବୁ, ଆମର ପରମ୍ପରା ଭୁଲିଯିବୁ, ସେଇ ଜିନିଷଟା ହିଁ ହେଲା।
ସେଇଆ, ଧର୍ମ ରକ୍ଷତି ରକ୍ଷିତା, ଧର୍ମକୁ ରକ୍ଷା କର, ଧର୍ମ ତମକୁ ରକ୍ଷା କରିବ।
ହଁ, ବାସ୍।
ବାସ୍ ଏତିକି କହୁଛୁ। ତ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଅମୁଲ କ୍ଷୀରି ଯଦି ଆପଣମାନେ କେହି ଖାଇଛନ୍ତି, ଆପଣଙ୍କ ରିଭ୍ୟୁ ବି ଆମକୁ କମେଣ୍ଟରେ ଜଣେଇବେ।
ହଁ, ଆମକୁ ତ ମିକ୍ସ ମିକ୍ସ ଲାଗିଲା।
ତ ଏଇଭଳିଆ କିଛି ଦିନ ଆଜି ଥିଲା, ବର୍ବାଦ ତ ହେଇଗଲା ଦିନଟା ଆଜି, ଏତେ ଭଲ ଲାଗିଲାନି, ବର୍ବାଦ ହେଇଗଲା ସତରେ।
ନେକ୍ସଟ ଆସିବ ଭିଡ଼ିଓ ସଣ୍ଡେ। ମୋତେ ସତ କଥା କହୁଛି, ପଇସାଠୁ ବେଶୀ ଟାଇମ୍ ବର୍ବାଦ ହେଲେ ମୋତେ ବେଶୀ ରାଗ ଚିଡ଼େ।
ସତରେ ବହୁତ ଟାଇମ୍ ବର୍ବାଦ ହେଲା ଆମର, ମାନେ ବହୁତ କିଛି ଏଇ ଟାଇମ୍ରେ ଆମେ କରିପାରିଥାନ୍ତୁ, କିନ୍ତୁ ଭଲ ଲାଗୁନି, ଛାଡ଼ କ'ଣ କହିବୁ। ତ କିଛି ନାହିଁ, ଏମିତି ଦେଖୁଥାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, କେହି ଲାଇକ୍ ବି କରୁନାହାନ୍ତି, କି କମେଣ୍ଟରେ ବି କିଛି କହୁନାହାନ୍ତି।
ଦେଖନ୍ତୁ, ଆପଣ ସପୋର୍ଟ କଲେ ଆମକୁ ବି ଆହୁରି ଇଣ୍ଟରେଷ୍ଟ ହେବ ବେଶୀ ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ଠିକ୍ ଅଛି, ରହୁଛୁ, ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ, ନୂଆ ପ୍ରଡ଼କ୍ଟ ରିଭ୍ୟୁ ୟା କିଛି ନୂଆ ଜାଗାରେ।
ନୂଆ ଜାଗା, ନୂଆ blog.
Till then, take care, bye bye, good night.